ମିଗ୍-23 ଯୁଦ୍ଧ ବିମାନ ସ୍ଥଳୀ। 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧରେ ବ୍ୟବହୃତ ହୋଇଥିଲା ମିଗ୍-23 ଯୁଦ୍ଧ ବିମାନ। ସେହି ଯୁଦ୍ଧ ବିମାନ ଥିଲା ପବିତ୍ର ଭାରତବର୍ଷର ଗର୍ବ ଓ ଗୌରବ। ଯୁଦ୍ଧ ସମୟରେ ଦେଶ ଆକ୍ରମଣ କରୁଥିବା ଶତ୍ରୁଙ୍କ ସହିତ ଯୁଦ୍ଧ କରିବାର ଏକ ମୁଖ୍ୟ ବ୍ୟବହୃତ ଯୁଦ୍ଧ ବିମାନ ଥିଲା ମିଗ୍-23। ସେହି ଯୁଦ୍ଧ ବିମାନ ବ୍ୟବହାର କରି ପାକିସ୍ତାନ ସୈନ୍ୟମାନଙ୍କ ସହିତ ଭାରତ କଡ଼ା ମୁକାବିଲା କରିପାରିଥିଲା, ଯାହାଫଳରେ କି ଆମ ପବିତ୍ର ଭାରତବର୍ଷ ସୁରକ୍ଷିତ ରହିଥିଲା। ସେହି ଯୁଦ୍ଧ ବିମାନ ମିଗ୍-23 ଆମ ଦେଶ ଆଉ ଆମ ମାଟି ପାଇଁ ଏକ ରକ୍ଷା କବଚ। ସାରା ଭାରତବର୍ଷରେ ଚାଲିଥିଲା ଆଜାଦି କା ଅମୃତ ମହୋତ୍ସବ। ଦେଶପ୍ରେମର ଏକ ଲଢୁଆ ମନୋବଳ ଦେଶର ପ୍ରତ୍ୟେକ ନାଗରିକଙ୍କ ହୃଦୟରେ ଉଙ୍କି ମାରୁଥାଏ। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତୀୟର ନାରା ଦେଇ ଦେଶ ସେବା ପାଇଁ ଉତ୍ସର୍ଗୀକୃତ ହେବାର ଏକ ମାହୋଲ ସୃଷ୍ଟି ହୋଇଯାଇଥାଏ ସମସ୍ତ ଭାରତୀୟଙ୍କ ହୃଦୟରେ। ଦେଶର ସୁରକ୍ଷା ନିଜର ସୁରକ୍ଷା ଭାବନାରେ ଆଜାଦ କା ଅମୃତ ମହୋତ୍ସବ ପ୍ରତ୍ୟେକ ଭାରତୀୟଙ୍କ ରକ୍ତର ଶିରା ପ୍ରଶିରାରେ ଦେଶ ସେବାର ବଳ ଯୋଗାଇ ଦେଉଥାଏ। ଠିକ୍ ସେହି ସମୟରେ ମନେ ପଡ଼ିଯାଏ ଭାରତ ପାକିସ୍ତାନରେ ବ୍ୟବହୃତ ହୋଇଥିବା ଯୁଦ୍ଧ ବିମାନ ମିଗ୍-23। ବାୟୁସେନାର କର୍ମଚାରୀ ଡି ଅମରେଶଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କ ଜରିଆରେ ମିଗ୍-23 ଯୁଦ୍ଧ ବିମାନ କେନ୍ଦୁଝର ଜିଲ୍ଲାକୁ ଅଣାଯାଇଥିଲା। ଜିଲ୍ଲାର ସାହାରପଡ଼ା ଖଜୁରାପାଟ ଗଦଗଦି ଶିଶୁ ମନ୍ଦିର ନିକଟରେ ଶୋଭା ପାଇଲା ଯୁଦ୍ଧ ବିମାନ ମିଗ୍-23। ଦେଶବାସୀଙ୍କୁ ଏକଜୁଟ କରିବା ସହିତ ପ୍ରତ୍ୟେକ ଲୋକଙ୍କ ମନରେ ଦେଶଭକ୍ତି ଜାଗ୍ରତ ହେବା ପାଇଁ ଏହି ମିଗ୍-23 ଯୁଦ୍ଧ ବିମାନ ଏଠାରେ ଆଣି ରଖାଯାଇଛି। ଏହି ଯୁଦ୍ଧ ବିମାନକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରରୁ ଲୋକମାନଙ୍କ ସୁଅ ଛୁଟିବାରେ ଲାଗିଥିଲା। ଛୋଟରୁ ବଡ଼ ପର୍ଯ୍ୟନ୍ତ ଏହି ବିମାନକୁ ଦେଖିବା ପାଇଁ ଖୁବ୍ ଉତ୍ସାହ ସହକାରେ ଛୁଟି ଆସିଥିଲେ। ଏବେ କିନ୍ତୁ ଖାଁ ଖାଁ ଲାଗୁଛି ଯୁଦ୍ଧ ବିମାନ ସ୍ଥଳୀଟି। ଆଗ ଭଳି ଗହଳି ଲାଗିବାର ଦୃଶ୍ୟ ଆଉ ଦେଖିବାକୁ ମିଳୁନାହିଁ। କେତେବେଳେ କେମିତି ଲୋକମାନେ ଆସି ବିମାନକୁ ଦେଖୁଥିବା ବେଳେ କେବଳ ଜନଗହଳିକୁ ଦୂରେଇ ଯୁଦ୍ଧ ବିମାନ କେବଳ ଏକା ହୋଇ ଚାହିଁ ରହିଥିବା ଦୃଶ୍ୟ ଦେଖାଯାଉଛି। ଦେଶର ଗର୍ବ ଓ ଗୌରବ ସାଜିଥିବା ମିଗ୍-23 ଯୁଦ୍ଧ ବିମାନ ସ୍ଥଳୀକୁ ଅହରହ ଲୋକ ଆସୁଥିଲେ ଖୁବ୍ ଭଲ ହୁଅନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ସରକାରଙ୍କ ଦ୍ୱାରା ଯଦି ବିମାନସ୍ଥଳୀରେ କୌଣସି ଆକର୍ଷଣୀୟ ପରିବେଶ କିମ୍ବା ପର୍ଯ୍ୟଟନ ଭିତ୍ତିକ ସୌନ୍ଦର୍ଯ୍ୟ କରିପାରିଲେ ଲୋକମାନେ ଆକର୍ଷିତ ହୋଇ ଚାଲି ଆସନ୍ତେ, ଆଉ ବିମାନସ୍ଥଳୀଟି ପ୍ରତିଦିନ ଜନଗହଳିପୂର୍ଣ୍ଣ ହୋଇପାରନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ସହିତ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.